ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ତମାଖୁ ମୁକ୍ତ ଅଭିଯାନ। ନିଶା ଗିଳୁଛି ସମାଜକୁ, ଯାହାକୁ ନେଇ ସମସ୍ତେ ଚିନ୍ତିତ। ନିଶା କବଳରେ ଯୁବଗୋଷ୍ଠୀ। ନିଶା ମଧ୍ୟରେ ତମାଖୁ ଅନ୍ୟତମ, ଯାହାକି 15ରୁ 90 ଲୋକଙ୍କ ମଧ୍ୟରେ ବ୍ୟବହୃତ। ତେଣୁ ତମାଖୁ ନିଶା ସେବନଠାରୁ କିଭଳି ସମାଜ ଦୂରେଇ ରହିବ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଗୁରୁବାର ଦିନ ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ବିଜାତଳା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ବଣକାଟି ଉଚ୍ଚ ବିଦ୍ୟାଳୟଠାରେ ଏକ ତମାଖୁ ମୁକ୍ତ ଯୁବ ସଚେତନତା ଏବଂ ତମାଖୁର ପ୍ରତିକାରକ ଗୁଣ ବାବଦରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ଏଥିରେ ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପିଏଚ୍ଆର୍ୱାଇ ଜବାହରଲାଲ ବେହେରା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ସହଯୋଗ କରିଥିଲେ। ବିଶେଷ କରି ଯୁବାବସ୍ଥାରେ ତମାଖୁ ବ୍ୟବହାରର ଆରମ୍ଭ ମାତ୍ରାଧିକ ହୋଇଥାଏ। ଏଥିରୁ କିପରି ଛାତ୍ରଛାତ୍ରୀମାନେ ନିବୃତ୍ତ ରହିବେ, ଏଥିପ୍ରତି ପାଲା ମାଧ୍ୟମରେ ଆଲୋକପାତ ତଥା ପଥ ପ୍ରଦର୍ଶନ କରିଥିଲେ। ଏହାର ବ୍ୟବହାର ଦ୍ୱାରା ଭୟାବହ ଦୁରାରୋଗ୍ୟ କ୍ୟାନ୍ସର, ହୃଦଘାତ, ଶ୍ୱାସରୋଗ, ମୋତିଆବିନ୍ଦୁ, ପାକସ୍ଥଳୀରେ ଘା, ଦନ୍ତକ୍ଷୟ, କେଶ ଉପୁଡ଼ିବା ଆଦି ରୋଗ ହୋଇଥାଏ। ତେଣୁକରି ଏସବୁଠାରୁ ଦୂରରେ ରହି କିପରି ନିଜର ବିଦ୍ୟାଳୟ ତଥା ପରିବାର ଏବଂ ସମାଜକୁ ତମାଖୁ ମୁକ୍ତ କରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ କୁହାଯାଇଥିଲା। କୋଟପା ଆଇନ ବିଷୟରେ ମଧ୍ୟ କୁହାଯାଇଥିଲା, ଯେପରି 18 ବର୍ଷରୁ କମ୍ ବର୍ଷର ଶିଶୁ ଗୁଟଖାଜାତ ସାମଗ୍ରୀ କ୍ରୟ ବିକ୍ରୟ କରିପାରିବେ ନାହିଁ। ଏହା ଆଇନତଃ ଦଣ୍ଡନୀୟ ଅପରାଧ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।